ବ୍ଲାଙ୍କେଟ୍ କେମିତି ଘୋଡ଼େଇ ଦେଉଛୁ ଦେଖା। ଚୁପ୍ କିନା ଉଠିକି ବ୍ଲାଙ୍କେଟ୍ ଘୋଡ଼େଇ ଦେଉଛୁ। ତୁ କ'ଣ ବିଲେଇ ଥିଲୁ କିରେ? ବିଲେଇ ଏମିତି ଶୁଶୁ କରିକି ଦୁଇ କରିକି ଘୋଡ଼େଇ ପକାଏ, ଲୁଚେଇ ପକାଏ, ତୁ ସେମିତି କରୁଛୁ?
ଶୋଉଛି। ମୋ ୱାଇଫ ଏ ଘରର ସମସ୍ତ ଦାୟିତ୍ୱ ମୁଣ୍ଡଉଛନ୍ତି ଏବଂ ମୁଁ
ତମେ ଏତେ ଗପ ନା, ମିଛ କଥା କୁହ ନା, ମୋଟେ ଗପ ନା, ଅଯଥା ଅଯଥା କଥା ମତେ ଗପ।
Single word.
Single ୱାର୍ଡରେ କହିବ, ମୁଁ ତମ ବିନା ଅଧୁରା।
ମୁଁ ଅଧୁରା।
ବାସ୍, ଏଇଟା ଜୀବନ ସାରା ଜପିବ।
ତୁମେ ରହିଲେ ମୁଁ ଧୁରା ଧୁରା, ତୁମେ ଜମା ରୁହନି, ମୁଁ ଧୁରା ଧୁରା ହେଇଗଲି।
ଚା ଆଣୁଥିଲା, ତୁ ସେଇ ଯୋଉ ୱାର୍ଡଟି କହିଲୁ, କଣ କହିଲୁ?
କଣ କହିଲି ମୁଁ?
ଯୋଉଥିରୁ ବାହାରିଲା ସାପ ବିନରୁ ବାହାରିଲା।
ହଁ, ତମେ ନାଇଁ, ସେ ତ ନର୍ମାଲ ଥିଲା, ତମେ କାହିଁକି ହସିଲ?
ହଁ, ମୁଁ ପା ଦେଖିଲି ସେଠୁ ହସିବାର କ'ଣ କାରଣ ଥିଲା।
ଆରେ, ବାରିଶକୁ ଫୋନ କଲୁ?
ବାରିଶକୁ ଫୋନ କରିନି ମୁଁ।
କରୁନୁ?
ଫୋନ କଲେ, ଫୋନ କରିଥିଲି, ସେ ଉଠେଇ ନଥିଲା ତ।
ଆଉଥରେ କରିଦେ।
ଆଉ ଥରେ କରିଛି, ଉଠେଇଲାନି। ଦୁଇଥର କରିଛି। ମୁଁ ଆଉ ଫୋନ କରିବି, ସେ ତାର କେତେଥର କରୁଛି କର। ଫ୍ରେଣ୍ଡ ଅଛନ୍ତି, ଛୋଟିଆ ଫ୍ରେଣ୍ଡ, ଛୋଟ ପିଲା ତ ବିଶେଷ। ତାଙ୍କର ଆଇଡ଼ିଟା ହେଉଛି, ଯେଉଁଥିରେ ମୋର ସେ କମେଣ୍ଟ ଦିଅନ୍ତି, ତାଙ୍କର ନେମ୍ ଅଛି ସେଠି ବିଶ୍ୱେଶ୍ୱରୀ ରାଉତ। ବଟ୍ ତାଙ୍କର ଗୋଟେ ସୁନ୍ଦର ନେମ୍ ଅଛି, ଯେଉଁ ନେମ୍ଟା କି ମୋର ବି ବହୁତ ଫେଭରାଇଟ୍, କାହିଁକି ଆପଣମାନେ ଜାଣିଛନ୍ତି। ଆଉ ତାଙ୍କର ନେମ୍ ହେଉଛି ମାହି। ତ ସେ କେଉଁଝରରୁ ବିଲଙ୍ଗ କରନ୍ତି। ଯାହା ହଉ, ଏତେ ବାଟରୁ ମୋର ଭିଡ଼ିଓ ଦେଖୁଛନ୍ତି, ତ thank you so much. ତ କିନ୍ତୁ ଆଗେ ପାଠ ପଢ଼ା ପ୍ରତି ଧ୍ୟାନ ଦେବ, କାହିଁକିନା ତୁମେ ପାଠ ପଢ଼ୁଛ, ମୁଁ ଜାଣିଛି। ତ ବାର୍ଥଡେର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ମୋ ତରଫ। ନାଇଁ ବାବା, ଖଡ଼ଖଡ଼ କରନା। ଆଇଲ ଟିକେ ୱିଶ୍ କରିଦେବୁ, ଟିକେ କହିଦେଲୁ ହାପି ବାର୍ଥଡେ ଦିଦି।
ହାପି ବାର୍ଥଡେ ଦିଦି। ହେଲି ମତ ଦିଦି।
ହଁ, ଆଉ ଗୋଟେ କ'ଣ ନୂଆ ଶବ୍ଦ ଗୋଟେ କହିଦେଲା, ମୁଁ ବୁଝିପାରିଲିନି। ତ ସେ କ'ଣ କହିଲା ମୁଁ ବୁଝିପାରିଲିନି। ଆପଣମାନେ ଯଦି ବୁଝିପାରିଲେ ମୋତେ କମେଣ୍ଟ କରି ଜଣାଇବେ। ତ ଆଉ ଥରେ ତୁମକୁ ମାହି, ତୁମକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ କେବଳ ଆଜି ଦିନଟା ନୁହଁ, ତୁମର ସବୁଦିନ ହସଖୁସିରେ କଟୁ, ଭଗବାନଙ୍କର ବ୍ଲେସିଂସ୍ ତୁମ ଉପରେ ସବୁବେଳେ ରହୁ। ଆଉ ବ୍ଲଗ୍ ଦେଖ, ବଟ୍ ପାଠ ପଢ଼ାକୁ ଜମା ବି ନେଗ୍ଲେକ୍ଟ କରିବନି, କାହିଁକିନା ପାଠ ପାଖରେ ଏଇ ବ୍ଲଗ୍ ଫ୍ଲଗ୍ କିଛି ବି ନୁହଁ। ତ ମୁଁ ଏବେ ରହିଯାଉଛି। Tata, bye bye, good night, love you all. ଆଉ ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି।
Bye bye. Good night.
Good night, tata. କ'ଣ ହେଇଛି ରେ? କ'ଣ କରୁଛୁ? ହଁ, ଉଠିକି କ'ଣ କରୁଛୁ? ହଁ ବାବା, କ'ଣ କାଇଁ ପକଉଛୁ କି? କାଇଁ ପକଉଛୁ? କ'ଣ କହିଛି? ହଁ, କ'ଣ କରୁଛୁ କି? ଦେଖାନି, କ'ଣ କରୁଛୁ? କ'ଣ କରୁଛୁ? ଶୁଶୁ କରିଦେଇଛୁ କି? ଶୁଶୁ କରିଦେଇଛୁ? ଚାଲୁ, ଛାଡ଼େ ଏଇଟା, ଛାଡ଼େ, ବାହାର କର, ଛାଡ଼େ। ଶୁଶୁ କରିଦେଇଛୁ? ହଁ, ଶୁଶୁ କରିଦେଇଛୁ, ସେଥିପାଇଁ ଲୁଚଉଛୁ। ମୋତେ ଡାକିଲୁନି ଶୁଶୁ ଯିବାକୁ। ଶୁଶୁ ହେଇଗଲା? ହଉ, ଦେଖେଇଲୁ। ବ୍ଲାଙ୍କେଟ୍ କେମିତି ଘୋଡ଼େଇ ଦେଉଛୁ ଦେଖା। ଚୁପ୍ କିନା ଉଠିକି ବ୍ଲାଙ୍କେଟ୍ ଘୋଡ଼େଇ ଦେଉଛି। ମୁଁ ସବୁ ଯାଇଥିଲି ଗାଧେଇବା ପାଇଁ, ଗାଧେଇକି ଆସିଲା ବେଳକୁ ମୋତେ ଟାଇମ୍ ହେଇଛି 7:20। ଗାଧେଇକି ଆସିଲା ବେଳକୁ କ'ଣ କରୁଛନ୍ତି କାମ ଦେଖା, ଘୋଡ଼େଇଛୁ ଦେଖା। ତୁ କ'ଣ ବିଲେଇ ଥିଲୁ କିରେ? ବିଲେଇ ଏମିତି ଶୁଶୁ କରିକି ଦୁଇ କରିକି ଘୋଡ଼େଇ ପକାଏ, ଲୁଚେଇ ପକାଏ, ତୁ ସେମିତି କରୁଛୁ? ହଁ, କାଢ଼ିଲୁ ସେଇଟା। ମାନେ ନିଦ୍ରୁ ଉଠିକି ସାଇଜ୍ କରିକି ଘୋଡ଼େଇ ପକଉଛି। ଚୋରଟା ହବୁ, ଚୋରଟା। ଦେଖାନି ତୁ କ'ଣ କରୁଛୁ, ମୁଁ ଦେଖେ। କାଢ଼ୁନୁ ଏକୁ, ଲାଜ ମାଡ଼ୁଛି ତତେ। କାଢ଼ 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 କାଢ଼, ମୁଁ ଦେଖେ କ'ଣ କରୁଛୁ ତୁ। କାଇଁ ଟିକେ ଶୁଶୁ ହେଇଯାଇଛି ସେଇଟା ଟିକେ। ହଉ ହଉ, ଶୋଇପଡ଼, ପକେଇ ଶୋଇପଡ଼। ଲାଜ ମାରିଲା ଲୋ ମୋ ପୁଅକୁ। ଯା, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲେ ମୁଁ ପଳେଇବି। କହ, କହିଦେଲେ ଟିକେ।
Good morning.
Good morning. ମୁଁ ଶୁଶୁ କରି ଘୋଡ଼େଇ ପକଉଛି। ଗୁଡ୍ ମର୍ଣ୍ଣିଂ କହୁନୁ, କହୁନୁ। ଆସିଲା ବେଳକୁ ତରତର ତରତର ହେଇ ଘୋଡ଼େଇ ପକେଇବା ଚଲେଇଛି, ଟାଣି ଆଣିକି ଛୋଟ ବ୍ଲାଙ୍କେଟ୍ ଗୋଟେ ନା ପକେଇ ଦେଇକି ଶୋଇପଡ଼ିବ। ହଉ, ଶୋଇପଡ଼, ବାଇ କରିଦେ, ବାଇ।
ବାଏ।
ଚାଲ, ଗାଧେଇ ଚାଲ, ଚାଲ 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 ଚାଲ। ଗୁଡ୍ ମର୍ଣ୍ଣିଂ ବାବା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେଲେ ଟିକେ ଗୁଡ୍ ମର୍ଣ୍ଣିଂ।
Good morning. ନମସ୍କାର।
ହଉ, ଚାଲ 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 ଲୋ ବାପ।
ଏମିତି ମନେ।
ଚାଲ ଚାଲ।
ଏବେ ଚାଲ, ମାଉସୀ ପାଖରେ ଯିବା। ଆସ। ମାଉସୀ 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 ବାବା।
ଯା। Hi, good morning, thank you so much କି ଆପଣମାନେ ଭିଡ଼ିଓରେ ଅଛନ୍ତି। କୁଆଡ଼େ ଯିବୁ? ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧି ଯା। ସେ ପ୍ୟାଣ୍ଟ ଓହ୍ଲେଇକି ଯାଆନ୍ତୁନି, ଯା, ପ୍ୟାଣ୍ଟ ପିନ୍ଧି ଯା। ପ୍ୟାଣ୍ଟ କାଇଁ ତୋର?
ନେଇପାରୁନି, ପିନ୍ଧିଛୁ, ନଙ୍ଗି ହେଇକି ଯାଆନ୍ତିନି। ମାମୁନ ଚାଲ, ମାମୁନ ଚାଲ। ହଁ, କାଖ ହେଇକି ବୁଲୁଛି। ତ ଏବେ ହେଉଛି ଟାଇମ୍ 7:30। ମୁଁ ଏବେ ଝିଅର କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ୟୁନିଫର୍ମଟା ନେବା ପାଇଁ ଏଇଟା ଆସିଥିଲି ଘରକୁ। ସମସ୍ତେ ଉଠି ସାରିଲେଣି, ଛୁଆ ବି ଉଠି ସାରିଲାଣି, ଆଉ ପୁଅ ବି ଉଠିଗଲା ଏବେ ଦୁଇ ଜଣଙ୍କ ପାଟିରେ। ଆଉ ଝିଅ ତ ଉଠିଛି ସକାଳୁ ଆଉ 7ଟା ବେଳୁ। ଆଉ ସ୍କୁଲ ଯିବା ପାଇଁ ଏତେ ଜିନିଷ ରେଡ଼ି କରି ରଖିବାକୁ ପଡ଼ିବ, ସଫା କରି ସ୍କୁଲ ଯିବା ପାଇଁ। ଏଇ ଦୁଇଟା ଜିନିଷ ମୋତେ ଖୋଜିବାକୁ ପଡ଼ୁଛି, ପ୍ରାୟ ବେଳେ ହଜିଯାଉଛି। ହଜିଯାଉଛି ନୁହଁ, ସେ ଛୋଟିଆ ଜିନିଷଟା ନା, ସେ କୁଆଡ଼େ ଗଳି ପଡ଼ୁଛି ଡ୍ରେସ୍ ରଖିଲା ବେଳକୁ। ତାକୁ ବସିଲେ ସେ ତାରରେ ସବୁବେଳେ ଟାଙ୍ଗି ଦେଉଛି। ହଉ, ମୁଁ ଆଗେ ଡ୍ରେସ୍ ନେଇକି ଯାଏ, ଝିଅକୁ ରେଡ଼ି କରି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଚିଠି ବାଡ଼ା
ହଁ।
ମୋ ଚିଠି ବାଡ଼ା ନୁହଁ। ବିଦ୍ୟା ସେ ଚିହ୍ନି ପାରିଲାନି ମୁଁ ତାକୁ।
କଣ କହିଲ?
କହିଲି ମୁଁ ତତେ ଚିହ୍ନି ପାରୁନି।
ଆଉ ଚିହ୍ନି ପାରୁନି?
ତତେ ଚିହ୍ନି ପାରୁନି। ବିଦ୍ୟାଶ୍ରୀ ମହାପାତ୍ର, ୟାକୁ ମତେ ଚିହ୍ନି ପାରୁନି।
କହିଲୁ ମହାପାତ୍ର।
ମହାପାତ୍ର, ମହା ମହା।
ଏ ଭୁଲ।
ବୁଲି।
କହ ମହାପାତ୍ର।
ମହାପାତ୍ର।
ହଁ, ପୁଣି ମହାପାତ୍ର ନୁହଁ।
ପାତଲା କନି। ପାତଲା କେତେବେଳେ କହୁଛି?
ଆଉ କଣ କହୁଛୁ?
ମହାପାତ୍ର।
ହଁ।
କହିଲି।
କଣ କହିଲୁ?
ହଁ।
ଦେଖା।
ଲ କହିଲି, ଲ କହିଲି।
ହେଲା, I କାର୍ଡଟା ବଢ଼ିଆ ହେଇଛି ନା?
ନାଇଁ, ତମେ ପିନ୍ଧିବନି।
ପକା ପକା।
ମାନେ ମୁଁ ତ ପିନ୍ଧି ଦଉଛି ନା କଣ? ଦେ, ନେଇଯା। ମାନେ ମୁଁ ତ ପିନ୍ଧି ପକଉଛି ନା କଣ? ଦେଖା।
ସକ୍ସ ପିନ୍ଧ।
ନିଜେ ପିନ୍ଧ, ନିଜେ ପିନ୍ଧ।
ମୁଣ୍ଡ ଗୁଣ୍ଡ ମୁଣ୍ଡ।
ସକ୍ସ ନିଜେ ପିନ୍ଧା, ମୁଁ ପାନିଆ ନେଇଯା।
ରେଡି। ମାମା କେମିତି କରି ମାମା ରେଡି କରିଦେଲା।
ଏଇ ସକ୍ସ ଆଉ ଗୋଟେ କୁଆଡ଼େ ଗଲା?
ସେଇ ଏ ମାମା ରଖିছে, ପିନ୍ଧ ପିନ୍ଧ, ଲୁଚେଇছে।
ଟିଫିନ ଦେ। ଏଇଟା ନେବୁ ନା ବଡ଼ ଟିଫିନଟା ନେବୁ? କ'ଣ ନେବୁ? କେକ୍ ନେବୁ ଚକ ପାଇଁ? ହଁ ନା, ଏଇ କେକ୍ ନେବୁ? ହୁଁ, କୋଉଟା ନେବୁ ଜଲ୍ଦି କହ। ଏଇଟା ନେବୁ ନା ଚକ ପାଇଁ ନେବୁ ନା? କେତେବେଳେ ଆସିଲା ତୁ କାହିଁ ବୁଝୁଛୁ? ତୁ କୋଉଟା ନେବୁ କହ।
ବାବା, ତୁ ହିନ୍ଦୀ କପି କାହିଁକି?
କଣ କହୁଛ?
ହଁ।
ଚକି ନୁହଁ, କେକ୍। ଦିଦି ଟିଫିନ ନବ, ଦିଦି ଖାଇବ। ଛତୁଆ ଖାଇପାରୁନି ଏପର୍ଯ୍ୟନ୍ତ, ବାନ୍ତି ଲାଗୁଛି ଏମିତି।
କହ, ସେଇଟା ନେବୁ ନା ଏଇଟା ଦୁଇଟା ନେବୁ ନା ଚକ ପାଇଁ ନେବୁ କହ।
ଏଠି ତ ହିନ୍ଦୀ କପି ନାହିଁ, ପ୍ରାକ୍ଟିସ୍ ହିନ୍ଦୀ କପି।
ତା ଟ୍ୟୁସନ୍ ବ୍ୟାଗ୍ ଥିବ। ସେ ତୋ ସ୍କୁଲ ନେଇଥିଲୁ ନା ଏଦିନ?
ନେଇଯା।
ମାମୁଁ, ଟିଫିନରେ ପୁରେଇବି, ଜଲ୍ଦି କହ, କୋଉଟା ନେବୁ? କୋଉଟା? ସେଇଟା? ହଁ।
ଚିପି ଚାପି ଦେଲା, ଏଟା କ୍ରିମ୍ ଇଏଟା ହେଲା।
ଧରି ବସିଛନ୍ତି ନେ ଚାନେ ବିସ୍କିଟ୍।
ସଇଲା ସଇଲା ସଇଲା, ନେ ନେ।
ଏଇଟା ଏଇଟା ଗଳି ପଡ଼ିବା ଭିତରେ ଥାଉ, ଏଇଠି ରଖିଦେବି ନା ବହୁତ।
ଦିଦି କହିଦେଲା, କହିଦେଲା।
କହିଦେଲା।
ଦିଦି।
ଦିଦି।
ଗୀତ ଦେଖ, ଗୀତ ଦେଖ, ତୁ ଗୀତ ଦେଖିଲେ ମନେ ବସିବ, ଗୀତ ଦେଖ।
ଏଟା ତୁ ଏ ତୋ ଭଳିଆ ଦେଖାଉନି ତ।
ଏ ଚୁଟି ବଡ଼ ଅଛି।
ଚୁଟି ବଡ଼ ଅଛି।
ଏଇଟା ମୋ ସେଇ ଏବେ ଆଗରୁ ଯାହା ପିନ୍ଧିଥିଲି, ମୁଁ ଏବେ ସେୟା ପିନ୍ଧୁଛି।
ଓହୋ, ହଉ, ଚାଲ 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 ଚାଲ। ଓହୋ, ସେ ଥାଉ, ସେ ପିନ୍ କୋଡଟା ଭୁଲ ଦେଇଛୁ, ଏଠିକା ଦେଇଛୁ। ସେ କହିଲା ବା। ଚାଲ, ଏବେ ତମେ ଦି ଜଣ ଖେଳ।
ସବୁ ଆଡ୍ରେସ୍।
ଯା, ବୁଝିଲୁ, ଯା, ବାବା ବ୍ରଶ କରିଦେବ, ଯା। ଯାଉନୁ, ଗାଡ଼ି କାହିଁ ଟାଣି ଟାଣି ନଉଛୁ? ଏଇ ତାକୁ ଦେ, ତାକୁ ଦେ, ତାକୁ ଦେ।
ମୁଁ ପହଞ୍ଚିଗଲି ପରା।
କୁଆଡ଼େ ପହଞ୍ଚିଗଲୁଣୁ?
ତମକୁ ପହଞ୍ଚିଗଲି।
ତମକୁ ପହଞ୍ଚିଗଲୁଣୁ। ତମେ କ'ଣ ଗାମୁଛା ପକେଇକି ବସୁଛ? ମୁଁ ତ ଖାଲି ବସଉଛି।
ସେ ତ ଜଣା ପଡେ ତମ ପୁଅ ପ୍ରତି ସ୍ନେହ।
ସ୍ନେହ। ଆଚ୍ଛା, ଗାମୁଛା ପକେଇକି ବସିଲେ ସ୍ନେହ, ଗାମୁଛା ନ ପକେଇକି ବସିଲେ ସ୍ନେହ ନୁହଁ।
ତଳଟା ମ୍ୟାଟ୍ ସାଧାରଣ ପାଠ ପାଇଁ ଯୋଉଠି ବସନ୍ତି ମ୍ୟାଟ୍।
ଓହୋ, ହଉ। କ'ଣ କହୁଛ?
ତୁମ ବିନା ମୁଁ ଅଧୁରା, ଗୋଟିଏ ୱାର୍ଡରେ।
ନା, ସେଇଟା ସବୁଦିନ କହିବ।
ଝଗଡା କର ନା। ମୁଁ ଏ ଘରେ କିଛି କରୁନି। ମୁଁ ବାହାରକୁ ଯାଉଛି, ଆସିକି କମଳ ଘୋଡେଇ ଶୋଉଛି। ମୋ ୱାଇଫ ଏ ଘରର ସମସ୍ତ ଦାୟିତ୍ୱ ମୁଣ୍ଡଉଛନ୍ତି ଏବଂ ମୁଁ
ତମେ ଏତେ ଗପ ନା, ମିଛ କଥା କୁହ ନା, ମୋଟେ ଗପ ନା, ଅଯଥା ଅଯଥା କଥା ମତେ ଗପ।
Single word.
Single ୱାର୍ଡରେ କହିବ, ମୁଁ ତମ ବିନା ଅଧୁରା।
ମୁଁ ଅଧୁରା।
ବାସ୍, ଏଇଟା ଜୀବନ ସାରା ଜପିବ।
ତୁମେ ରହିଲେ ମୁଁ ଧୁରା ଧୁରା, ତୁମେ ଜମା ରୁହନି, ମୁଁ ଧୁରା ଧୁରା ହେଇଗଲି।
ତମେ ବି ଶିଖିଥାଅ, ଏଇଆ କହିବ ହେଲା, ତୁମ ବିନା ମୁଁ ଅଧୁରା କହିଦେଇକି ପଳେଇବ ଘରୁ ବାହାରି।
ତମେ ସକାଳୁ କୌଣସି କାମରେ ହାତ ନାହିଁ, ଝଗଡ଼ା କରୁଛ। ହଁ।
ସକାଳ ବେଳକୁ ହାତ ନାହିଁ।
ମୁଁ ଟୋଟାଲ କଥା କହୁଛି, ଆଜି କଥା ମୁଁ କହୁନି।
ଛୁଆମାନଙ୍କର ସେବା ଅଧିକ ମାର ଥାଏ, ଏଇଟା କେହି ଡିନାଇ
ସେଇଟା ସବୁବେଳେ ଆଡମିଟ୍ କରିବ, ସବୁବେଳେ ଆଡମିଟ୍ କରିବ ଯେ।
ସେଇ କଥା କହୁଛି, କିଛି ବାପାଙ୍କର ଜମା ନଥାଏ, କିଛି ବାପାଙ୍କର ଥାଏ। ମୁଁ ସେ ଥାଏ ବି।
ତମର କିଛି ଥାଏ, ତମେ ନୁହଁ ଯେ ପୁରା ଥାଏ, ହେଲା।
ଜବରଦସ୍ତିଆ ଚଢିକି ବେକ ଉପରେ
ନାଇଁ, ତମେ ଯୋଉ ସବୁବେଳେ କହୁଛ ମୁଁ ଗୋଟେ ଛୁଆଙ୍କର କାମ କଲା ହସି ଦଉଛ, ଗୋଟେ କ୍ରିକେଟ ହସ ହସୁନ କି ଛୁଆଙ୍କର ଗୋଟେ କାମ କଲା ବେଳକୁ? ସେଇଟା ମୁଁ କହୁଛି।
ସେ ହସ ହଉଛି ତୁମ ପ୍ରତି ସମ୍ମାନ।
ହଁ।
ତୁମ ପ୍ରତି ଯୋଉ ମାନେ ଭଦ୍ର ସମ୍ମାନ।
ସମ୍ମାନ ସେ ଡେଉଁଛି, ସେ ହସ ଦେଖିକି।
ଚା ଟିକେ ଦିଅ। ଚା ତୋର ଏଇଟା ସବୁ ନାଟ। ମୁଁ ତ ସବୁଦିନ ଶୁଣୁ, ସବୁଦିନ
ପ୍ରୋବ୍ଲେମ ହେଲା, ତମେ କାଇଁ ଏମିତି ହସିଲ, ସିଏ କାଇଁ କିଛି
ସବୁଦିନ ସକାଳୁ ମୁଁ ତ ଏକଡ଼ ସେକଡ଼ କରି ମୁଁ ଚା ଟିକେ ବି ପିଏ। ତୁ ଆଜି ଆସି ଉସ୍କେଇଲୁ, ମୁଁ ଚା ବି ବନ୍ଦ।
ମୁଁ ତମ ସହିତ କଥା ହଉଛି, ତମେ କାଇଁ ଏମିତି ହସିଲ? ଖାଲି ହସ।
ହଁ, ମୁଁ ତ ଚା କରି ଆସିଲା ବେଳକୁ
ସିଏ ତ ତାର ଚା ଆଣୁଥିଲା, ତୁ ଯାଇ ଯୋଉ ୱାର୍ଡଟି କହିଲୁ, କଣ କହିଲୁ?
କଣ କହିଲି?
ଯୋଉଥିରୁ ବାହାରିଲା ସାପ ବିନରୁ ବାହାରିଲା।
ହଁ, ନାଇଁ, ସେ ତ ନର୍ମାଲ ଥିଲା, ତମେ କାହିଁକି ହସିଲ?
ହଁ, ମୁଁ ଦେଖିଲି ସେଠୁ ହସିବାର କଣ କାରଣ ଥିଲା?
ମାନେ ତୁ
ଗୋଟେ କୋଉ କୁଳୁ 24 ଘଣ୍ଟା, 24 ଘଣ୍ଟା ବାହାରେ ରହୁଛ, କଥା କହୁଛ, ମୁଁ ଛୁଆଙ୍କର କରୁଛି, ଖାଲି ନାଁ ନଉଛ, ହେଲା, ସବୁ କାମରେ ହାତ ମାରିଦେଇ।
ହେ ପ୍ରଭୁ, ପ୍ରଭୁ ଠାକୁର।
କାଲି କାଲି ଆସ୍ମା ଇନହେଲର ଦେଇଛ କାଲି।
ହେ ପ୍ରଭୁ।
ନା, ମୁଁ ବାଲି ଦେଇ ଦଉଛି ବୋଧେ କାଶ ହେଲେ, ହେଲା। ସେ କାଶ ମେଡିସିନ ଦଉଛନ୍ତି, ମୁଁ ବାଲି ରଚା ବାଲି ଗୋଟେକି ଦେଇ ଦଉଛି, ହେଲା।
ଝିଅ, ଝିଅ, ବେବି, ପୁଅ, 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 ଚକା।
ହଉ, ଚା ଆଣୁଛି।
ରାତିରେ କେତେ ଘଣ୍ଟା ଅନ୍ତରରେ କେତେ ଥର ଦିଆ ହେଇଛି କାଲି ଖାଇକି?
କଣଟା?
ଝିଅକୁ।
ଝିଅକୁ? ହଁ, ତମେ କାଇଁ ରାତିରେ ଗୋଟେ ଆସ୍ଥାଲିନଟା କେତେ ଘଣ୍ଟା ଅନ୍ତର ଦିଆଯାଏ ମତେ ଟିକେ?
ଅନ୍ତରରେ ହିସାବ କରି।
ଆଚ୍ଛା, ତାର କଣ ଏତେ ସିଭିୟର ହେଇଗଲା, ତମେ 4 ଘଣ୍ଟା ଅନ୍ତର ଦେଲ? ମାନେ ପୁଅର ଏତେ ସିରିୟସ ହେଇକି ଡକ୍ଟର କହିଲେ 6 ଘଣ୍ଟା ଦବ, ତମେ 4 ଘଣ୍ଟା ଅନ୍ତର ଦେଇଦେଲ?
ତାର 4 ଘଣ୍ଟା।
ଏ 4 ଘଣ୍ଟା ତମେ ମାନେ ହଉ ଠିକ ଅଛି, 4 ଘଣ୍ଟା ଦେଲ ବି, ତମେ ଶୋଇଲା, ଶୋଇବା ପାଇଁ ମୁଁ କେତେବେଳେ ଗଲି? 12:30ରେ ମୁଁ ଶୋଇଲି, 3:30 ବେଳେ। ତମେ ମୁଁ ଶୋଇଲା ବେଳେ ତମେ ଶୋଇସାରିଥିଲ, ହେଲା। ତାପରେ ତମେ 4 ଘଣ୍ଟା ମାନେ ସକାଳୁ ସକାଳୁ ଭୋର ଭୋର ଦେଇଥିବ, ଆଉ କେତେ ଘଣ୍ଟା ଅନ୍ତରେ କେଇଥର ଦେଲ କଣ କୁହ?
ସେଇଟା।
ସତ, ମୁଁ ଗୋଟେ ହିସାବ କରିବ, ହେଲା ମତେ।
11ଟାରୁ 4ଟା ର ଭୋର 11ଟାରୁ 4ଟା ହିସାବ କରି କୁହ। ତମେ ହିସାବ ମାତ୍ର ଗଲ 11ଟାରୁ 4ଟା ହିସାବ।
ତମେ 11:30, 11:45 ଖଣ୍ଡେ ବେଳେ ତାକୁ ଦେଇଥିଲ ସ୍ପ୍ରେ, ମୁଁ ଦେଖିଛି।
ମୁଁ 1:30 ଦେଇଥିଲି, ଆଉ ଟିକେ ବଢେଇ ଦେଲେ ସବୁ
ନାଇଁ, ଏଇଠି ତମେ ଆମେ ପା ଏଇଠି ବସିଥିଲୁ।
ଏଇଠି ତ ଖାଇଲା, ଖାଇକି ଗଲା।
ଆମେ ଏଇଠି ବସିଥିଲୁ, ସେ ଯେତେବେଳେ କାଶିଲା ତମେ ସେତେବେଳେ ଦେଲ।
11:05।
ହଁ, ମନେ ମନେ ଗୋଟେ ଠିକ କରିଦିଅ, ଟାଇମ୍ ଡେଟ୍ ସବୁ ଠିକ କରିଦିଅ। ହଁ, ସେଠୁ?
11:30 ହେଲେ କେତେବେଳେ ଖାଇବ?
ହଁ, ତାପରେ କେତେବେଳେ ଖାଇବ?
11:30 4ଟା ହିସାବ କର।
କେତେ ସମୟ କହୁନ?
ତମେ କହୁନ, ମତେ ହିସାବ ମାତ୍ର ନାହିଁ।
ନା, ତମେ ଯୋଉ ନଥିଲ, ତାକୁ ବି କାଶ, ତାକୁ ଜ୍ୱର ହେଇଥିଲା, କାଶ ବି ହଉଥିଲା, ମୁଁ ଜାଣିଛି କେତେବେଳେ ଯାଏ। ତ ମିଛ କଥା, ମତେ ମିଛ କଥା କୁହ ନା ତମେ, ହେଲା। ସେଟା ଆପ୍ରିସିଏଟ୍ କଣ କରୁଛ ତମେ?
ତମେ କରିବ।
ଆଡମିଟ୍ କର, ତମେ ନଥିଲା ବେଳେ ମୁଁ ଏକୁଟିଆ ସବୁ କରୁଛି, ତମେ କରିପାରିବନି।
ତୁମ ବିନା ମୁଁ ଅଧୁରା।
ହଁ?
ତୁମ ବିନା ମୁଁ ଅଧୁରା।
ହଁ, ସେଇଟା ଆଡମିଟ୍ କରିବ। ଆଉ ମୁଁ ଯଦି ଗୋଟେ ଦିନ ନ ରହିପାରିବି।
ଧୁରା ଧୁରା।
ନା, ଆଉ ଯଦି କହିବ ମୁଁ ଆଉ କମେଇଦେବି। ତୁମ ବିନା ମୁଁ ଚାରଣା, ତମେ 75, ମୁଁ 25, ଯା।
ହଁ, ତମେ ସେତିକି।
ଅଧୁରା ହେଲେ 50 ହଉଛି।
ହଁ, ତମେ ସେତିକି।
ଆଉ କହିବି 20 କରିଦେବି।
ହଁ, 20 ବି କରିଦିଅ।
80, ମୁଁ 20।
ଓ।
ଚା ଟିକେ ଦିଅ, ଯିବା କାମକୁ। ସେଥିପାଇଁ ଭଲ ଚକରେ ପିଇବା।
ଅଧୁରା ବା।
Second wife.
ହଁ, ଅଧୁରା ବା। କଣଟା?
Second wife.
ଯାଉନ।
ଜାଣିନ କି ତମେ?
ନା।
ତୁଷାର ଖାଇଛ ନା ନାଇଁ? ମୁଁ କହିଲି, ଇଏ ସବୁ ଘର ଭାଙ୍ଗିବ ଆଉ। ବୁଝି ବୁଝିକିରି, ଖୋଜି ଖୋଜିକିରି କପୁର ମୋର।
ବହୁତ ଝଗଡ଼ା ହେଇଗଲା ସକାଳୁ ସକାଳୁ। ଯାଅ, ଚା ନେଇଯାଏ।
ଇୟରଫୋନ୍ ନାହିଁ ନା?
ନାଇଁ, ଇୟରଫୋନ୍ ନାହିଁ।
ରଡ ଗୁଡ଼ା ବାନ୍ଧିଦେଲଣି ସବୁ?
ଗୋଟେ ପେଟେଇଛି କେମିତି ସେଠି। ଗୁଗୁଲୁ ହେ ଉଠିଲା ଦେଖିବା ପାଇଁ, ଶୋଇଗଲା। ତା ମୁହଁ ପାଖରୁ କାଢ଼ି ଆଣିନି। ରାଗିଛି।
ଏଇଆ ତ ମୁଁ ଦେଖୁଛି, ତାକୁ ରିକ୍ୱେଷ୍ଟ କରୁଛି।
ସେ ହସୁଛି ବା ଚାହିଁକି। ପୁଅ ତୋ ଉପରେ ରାଗିଛି ସେ? ବେବି ତୋ ଉପରେ ରାଗିଛି? ଆଉ?
ମୋ ଉପରେ ମତେ ଗେଲ କରୁଛି।
କାହିଁକି?
ହେଲା, ଉଠିଲା ତଳକୁ ଓହ୍ଲଉଥିଲା, ହେଲା ସେ ମନା କଲା, ହେଲା।
ଓହୋ, ଏଥିପାଇଁ।
ହେଲା।
ସେଥିପାଇଁ ଶୋଇଥିଲା ପେଟେଇ ନା ସେ ଖେଳୁଥିଲା ବୋଧେ ଶୋଇକି।
ଶୋଇକି ଆଉ କଣ କରିବ, ଖେଳିଯିବ ହେଲା।
ସେ କେତେବେଳେ ଶୋଇଛି? 10-15 ମିନିଟ୍।
10 ମିନିଟ୍ ଖଣ୍ଡେ ତାକୁ ଠାରିକି ଆସିବ।
ପୁଅ ଖାଇବା ସରିଲା ଏବେ। ପୁଅ ଟିଉସନ୍ ଯିବା ପାଇଁ ରେଡ଼ି ହବ। ଆଉ ତୁ କ'ଣ କରୁଛୁ? ତୁ କ'ଣ କରୁଛୁ? ଚାହିଁବୁନି?
ନା।
କାଇଁ?
ମୁଁ ବ୍ୟସ୍ତ।
ତୁ ବ୍ୟସ୍ତ? ଆରେ, ଗୋଟେ ପିଆଜ ଥିଲା। କାଇଁ ନା କି ନେଇଗଲା, ଫୋପାଡ଼ି ଦେଇଛି କି ତାକୁ ନା କଣ?
ଗୋଟେ ପିଆଜ ଥିଲା।
ହଁ।
କୋଉ କାଳେ ଥିଲା।
ଆରେ, କାଲି କାଲି ଥିଲା, ମୁଁ ରୋଷେଇ କରୁଥିଲି କାଲି ପା।
ଆରେ, ବାରିଶକୁ ଫୋନ କଲୁ?
ବାରିଶକୁ ଫୋନ କରିନି ମୁଁ।
କରୁନୁ?
ଫୋନ କଲେ, ଫୋନ କରିଥିଲି, ସେ ଉଠେଇ ନଥିଲା ତ।
ଆଉଥରେ କରିଦେ।
ଆଉ ଥରେ କରିଛି, ଉଠେଇଲାନି। ଦିଥର କରିଛି। ମାନେ ତୁ ତାକୁ କ'ଣ ଆଜି ଜାଣିଛୁ?
ନାଇଁ, ସେ ତ ଭଲ ହେଇଯାଇଥିଲା।
ତୁ ତାକୁ 4 ବର୍ଷ ହେଲା ଜାଣିଲୁ ନା?
ସେ ଭଲ ପିଲା ହେଇଯାଇଥିଲା।
ସିଏ ଭଲ ପିଲା ହେଇଯାଇଥିଲା, ତାର ରୋଗ ମଝିରେ ମଝିରେ ବାହାରେ ନା। ସେ କେତେବେଳେ ଫୋନ ଯୋଉ ଯେତେ ଥର ବି ତାର ଖରାପ ହେଇ, ମାନେ ଦେହ ଖରାପ ହଉ, ଯାହା ହଉ, ଏମିତି କଣ୍ଡିସନ ଜଣଙ୍କର ଏତେ ସିରିୟସ୍ ହବନି ଯେ ଜଣେ ଫୋନ ଉଠେଇ ପାରିବନି ହେଲା। ସେ ଆସିବ, କୁଆଡ଼େ ବୁଲିବାକୁ ଯାଇଥିବ, ନହେଲେ ତାର ଏମିତି ମନ ଥିବ ରହିବା ପାଇଁ, ଯୋଉଟାକି ମାନେ ତାର ଅଭ୍ୟାସ ନା ସେମିତି କରିବାର। ଆଗରୁ ତାର ରୋଗଟା ସବୁବେଳେ ଥିଲା ନା ସେମିତି ଯେମିତି ସେ ଗାଳି ଶୁଣୁଛି। ଆଉ ଏବେ ମଝିରେ କମି ଯାଇଥିଲା, ପୁଣି ବାହାରି
ହଁ, ସେ ମାନେ କମି ଯାଇଥିଲା, ଭଲ ପିଲା ହେଇଯାଇଥିଲା। ଏତିକି।
ତାର ଏଇ ରୋଗଟା ମୂଳରୁ ଅଛି। ହଁ, ମାନେ ବର୍ଷାର ନ କହିକି ରହିବାଟା ମୂଳରୁ ଅଛି। ଆଉ ମଝିରେ ବନ୍ଦ ହେଇଯାଇଥିଲା ସେ ରୋଗଟା, ଏମିତି ବନ୍ଦ କରିଦେବା, ପୁଣି ଏବେ ବାହାରିଛି 2 ଦିନ ହେଲା। ଆଉ କଣ?
ଗୋଟେ ଜାଗା ଦେଲେ।
ହଁ? କାହିଁକିନା ଏଇଟା କିଛି ନୂଆ କଥା ନୁହଁ। ଆଉ ସିଏ ଆସିଲେ ମିଛରେ ଗୋଟେ ବାହାନା କରିଦେବ। ଡେଲି ଡେଲି ଷ୍ଟୋରି ଶୁଣୁଛୁ ନା ତୁ? ଯୋଉ ଡେଲି ଲେଟ୍ରେ ଆସିବାର ଷ୍ଟୋରି ଶୁଣୁଛୁ ନା? ସବୁଦିନ ଗୋଟେ ଗୋଟେ ବାହାନା ତା ପାଖରେ ଅଛି। ଆଉ ଏବେ ବି ଫୋନ୍ ନ କରିବାର, ନ ଆସିବାର ବାହାନା ବି ତା ପାଖରେ ଥିବ, ମୁଁ ଜାଣିଛି। ତେଣୁ କହିକି କିଛି ଲାଭ ନାହିଁ। ଖାଲି ତା ପଚାରିବି ଏତିକି, କ'ଣ ପାଇଁ ଫୋନ୍, ମାନେ ଫୋନ୍ କରି ଜଣେଇବା ତାର ଥିଲା, ଦରକାର ଥିଲା ନା ନଥିଲା, ଏତିକି। ମୁଁ ଆଉ ଫୋନ୍ କରିବିନି। ସେ ତାର କେତେଥର କରୁଛି କ'ଣ, ସେ ତାର ଦାୟିତ୍ୱ ନୁହେଁ? ଖାଲି ଫୋନ୍ଟା କ'ଣ ଭିଡ଼ିଓ ଦେଖିବା ପାଇଁ? ତା ଦାୟିତ୍ୱ ନୁହେଁ ଫୋନ୍ କରିବା?
ନୂଆ ଫୋନ ପାଇକି ରଜ।
ହଁ।
ନୂଆ ଫୋନ ପାଇକି ରଜ।
ହଁ, ହଉ, ରଜ କରିଥାଉ, ରଜ କରୁଥାଉ।
ଦେ କଳା ଦେ।
ଆମର ଏ ରୁଟି। ତୁ ଆଣିଛୁ ବ୍ଲଗ କରିବା ପାଇଁ, ରୁଟି କରିବୁ ବୋଲି?
ନାଇଁ, ବ୍ଲଗ ପାଇଁ ଆସିନି।
ଆଉ?
ଭିଡ଼ିଓ ଦେଖିବି।
ଭିଡ଼ିଓ ଦେଖିବାକୁ ଜଗୁଛୁ। ମୁଁ ଖାଲି ଗଲା ମାନେ କହିବୁ ନା ମୁଁ ରୁଟି କରୁଛି।
ନା, ରୁଟି ତ ମୁଁ କରିନି, କିନ୍ତୁ ଭଜା ଭାଜି।
ଭଜା ଭାଜୁଛି କହିବୁ।
ହଁ, ଭଜା ଭାଜି କରିବ, ମାନେ ଭଜା ଭାଜି କହିବିନି।
ଆଉ କହୁନୁ, କହ କେମିତି କହୁଛୁ, ମୁଁ ଟିକେ ଶୁଣେ, କହ।
ନା, ମୁଁ କହିବିନି।
କହିବୁନି? ହଉ କହ, ମୁଁ ଯାଉଛି ବୋଉ ଗାଧେଇ ଦେବି, କହ।
ଭଜା ଭାଜା।
ହଁ।
ଭଜା ଭାଜା।
ପକଉନୁ, ଭାଜିବା କଣ ପକେଇବୁ ତ ହେଲା ଭଜା, ଆଉ କଣ?
କାଟିକି ଭଜେଇଥିଲି ନା।
ହଁ।
ହଁ।
ଲୁଣ ହଳଦୀ ପକେଇଦେବୁ, ହେଲା ଭଜା।
ଦେ ଲୁଣ ହଳଦୀ ଦେ।
ଯାଉଛି।